କଳାହାଣ୍ଡି ଜିଲ୍ଲା ତୁରକେଲର ଜଣେ ବ୍ୟକ୍ତିଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। କଳାହାଣ୍ଡି ଜିଲ୍ଲା ତୁରକେଲର ୬୫ ବର୍ଷୀୟ ମୂଲ୍ଲୀ ବାଗ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ସମୟରେ ପୂର୍ବ ଶତ୍ରୁତା ଥିବା ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରି ତାଙ୍କ ହାତରେ ଟାଙ୍ଗିଆରେ ମାରିଥିଲା। ଟାଙ୍ଗିଆରେ ଚୋଟ ମାରିବା ଯୋଗୁଁ ତାଙ୍କ ହାତ କଟିଯିବାରୁ ତାଙ୍କ ପଡ଼ୋଶୀ ଅଜୟ ବେସରା ତାଙ୍କୁ ବୋର୍ଡାର ସରକାରୀ ଚିକିତ୍ସାଳୟକୁ ନେଇ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଇବା ସହିତ ଡାକ୍ତରଙ୍କୁ ରିପୋର୍ଟ ମଧ୍ୟ ମାଗିଥିଲେ। ଡାକ୍ତର ରିପୋର୍ଟ ଦେଲା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥାନ୍ତେ, ହେଲେ ସେଠାରେ ଡାକ୍ତର ରାଜେନ୍ଦ୍ର ନାରାୟଣ ସିଂ ଦଳପତି ଡ୍ୟୁଟି ସମୟରେ ନ ରହି ତାଙ୍କ ସରକାରୀ ବାସଭବନରେ ଥିଲେ। ଡାକ୍ତରଙ୍କୁ ଯାଇ ଡାକିବାରୁ ସେ ତାଙ୍କ ଘର କବାଟ ଖୋଲି ନଥିଲେ। ୨ ଘଣ୍ଟା ପରେ ସେ ଗେଟ୍ ଖୋଲିବା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ସେଠାରୁ ଫେରାଇ ଦେଇଥିଲେ ଏବଂ ତାଙ୍କୁ ରିପୋର୍ଟ ମଧ୍ୟ ଦେଇନଥିଲେ।
ଜୁହାର କରୁଛେ ଆଜ୍ଞା, ଆମେ ଗରିବ ଲୋକ। ଗାଈ ଚରି ଯାଇଥିଲି ଆର୍ ମୋକେ କଟି ମାରିଦେଲେ ଆଜ୍ଞା, ପିଟା ମାରା କଲେ। ମୁଇଁ ହଁ, ଏଇଟା ଛୁଆ ନାଇଁ କି ପୁତା ନାଇଁ ଆଜ୍ଞା, ଆମେ ଗରିବ ଲୋକ, କେନ୍ ଆଡ଼େ ଯାଇପାରିବି ହେଲା। ଡକ୍ଟରଖାନାକେ ଯାଇଥିଲି ଯେ ଆଜ୍ଞା, ଅଭୟ ଭଞ୍ଜାକେ ପଦେ ପଦେ କହିଲେ ଆଜ୍ଞା, କହିଦେଲେ। ମୋର କେହି ସାହାରା ଲୋକ ନାଇଁ ଆଜ୍ଞା। ମୁଇଁ ଚାଲି ବୁଲି ବି ନେଇ ପାରୁଛେ, ଖୁବ୍ ପେନ୍ ହଉଛେ ଆଜ୍ଞା। ମୁଇଁ ଏବେ ବଛର ୨ ବରଷ ଗଲେ ବି ଭଲ ନାଇଁ ହେ ଆଜ୍ଞା।
ଏହି ଘଟଣା ପରେ କଳାହାଣ୍ଡି ଜିଲ୍ଲା କୋଶଳ ସେନା ତରଫରୁ ସଭାପତି ଶିବା ସାହୁ, ଉପସଭାପତି ଖାଲିଦ ଅକ୍ତର, ଟାଉନ ସଭାପତି ମୋହମ୍ମଦ ଏହେତେସାମ, ସଞ୍ଜୟ ନିଆଲ, ଦାନିଶ କୋଶଳ ସେନା ତରଫରୁ ସେହି ଗ୍ରାମର କିଛି ବ୍ୟକ୍ତି ଭବାନୀପାଟଣା ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।